ଆଜି ପ୍ରଥମ ପର୍ଯ୍ୟାୟର ନିର୍ବାଚନ ଥିଲା ଓଡ଼ିଶାରେ, 4ଟି ଲୋକସଭା ଏବଂ 28ଟି ବିଧାନସଭା। ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦୁଇଥର ଆସିଛନ୍ତି ଏବଂ ସେଥିରେ ବ୍ରହ୍ମପୁର, ନବରଙ୍ଗପୁର ଏବଂ ଭୁବନେଶ୍ୱର ଏବଂ କନ୍ଧମାଳ ଆଉ ବଲାଙ୍ଗୀର, ବରଗଡ଼ ଯାଇଛନ୍ତି। ତାଙ୍କର ଏ 2 ଦିନର ଗସ୍ତରେ ବହୁତ ପ୍ରଭାବ ପଡ଼ିଛି। ଭାରତୀୟ ଜନତା ପାର୍ଟି ପ୍ରତି ଆସ୍ଥା ପୋଷଣ କରିଛନ୍ତି ଏବଂ ପରିବର୍ତ୍ତନ ଚାହୁଁଛନ୍ତି। ଓଡ଼ିଶାରେ ଲୋକେ ପରିବର୍ତ୍ତନ ଚାହୁଁଛନ୍ତି ଏବଂ ତାପରେ ଯଶସ୍ୱୀ ପ୍ରଧାନମନ୍ତ୍ରୀ ଯେତେବେଳେ ଆସିଲେ ଏବଂ ତାଙ୍କର ପ୍ରତି ଲୋକଙ୍କର ବିଶ୍ୱାସ ବଢ଼ିଛି ଏବଂ ତାଙ୍କର ଯେଉଁ ଗରିବ ଜନକଲ୍ୟାଣ ଯୋଜନା, ସବକା ସାଥ ସବକା ବିଶ୍ୱାସ ସହିତ ଲୋକେ ବିକଶିତ ଭାରତ ସହିତ ବିକଶିତ ଓଡ଼ିଶାକୁ ଯୋଡ଼ିବା ପାଇଁ ଲୋକେ ଓଡ଼ିଶାବାସୀ ଚାହୁଁଛନ୍ତି।
ଜାତକ ବିଚାର ଏବଂ ଗୃହର ବାସ୍ତୁଜନିତ ସମସ୍ୟାର ସମାଧାନ ପାଇଁ ଯୋଗାଯୋଗ କରନ୍ତୁ ଜ୍ୟୋତିର୍ବିଦ ବାସ୍ତୁବିଦ ଶ୍ରୀ ମାନସ ଚନ୍ଦ୍ର ନାୟକ। ଯୋଗାଯୋଗ କରନ୍ତୁ 9438481748।